Good morning students. ଆଜିର ନ୍ୟୁଜ୍ ହେଉଛି ଯୁକ୍ତ 2 ବିକଳ୍ପ ମୂଲ୍ୟାୟନ ପ୍ରସଙ୍ଗ। 14 ଜଣିଆ ବିଶେଷଜ୍ଞ କମିଟି ଗଠିତ, 10 ଦିନ ମଧ୍ୟରେ ଦେବ ରିପୋର୍ଟ। ପରୀକ୍ଷା ବାତିଲ ନେଇ ପରିଷଦର ବିଜ୍ଞପ୍ତି। ଏହି ଯେଉଁ 14 ଜଣିଆ ବିଶେଷଜ୍ଞ କମିଟି ଗଠିତ ହୋଇଛି, ଏହି 14 ଜଣ ବିଶେଷଜ୍ଞ କିଏ କିଏ ଓ କାହାକୁ ନେଇକି ଏ କମିଟି ଗଠିତ ହୋଇଛି, ତାହା ଜାଣିନେବା। ଯୁକ୍ତ 2 ପରୀକ୍ଷା ବାତିଲ ପରେ ନିର୍ଦ୍ଧାରିତ ମାପଦଣ୍ଡ ଦ୍ୱାରା ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି 14 ଜଣିଆ ବିଶେଷଜ୍ଞ କମିଟି ଗଠନ କରାଯାଇଛି। କମିଟିରେ ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ସଭାପତି ସୁଶାନ୍ତ କୁମାର ଦାସ, SC ST RTI academic monitoring ସେଲର ସୁଭାଷ ଚନ୍ଦ୍ର ଦାସ, ଗଣଶିକ୍ଷା ବିଭାଗର ଯୁଗ୍ମ ସଚିବ ସମ୍ବିତ କୁମାର ନାୟକ, ପରିଷଦର ଉପାଧ୍ୟକ୍ଷ ତୁଷାରକାନ୍ତି ତ୍ରିପାଠୀ, ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦର ଏକାଡେମିକ୍ କନସଲଟାଣ୍ଟ ମିହିର କୁମାର ଦାସ, ପ୍ରଦୀପ କୁମାର ବେହେରା, ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟର ପୂର୍ବତନ ପରୀକ୍ଷା ନିୟନ୍ତ୍ରକ ବନମାଳୀ ପଣ୍ଡା, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ ଭାଗୀରଥୀ କାଣ୍ଡି, ବିଜେବି ଯୁକ୍ତ 2 କଲେଜ ଅଧ୍ୟକ୍ଷ ରଞ୍ଜନ କୁମାର ବଳ, ରମାଦେବୀ ଯୁକ୍ତ 2 ମହିଳା ବିଦ୍ୟାଳୟ ଅଧ୍ୟକ୍ଷା ମମତା ପତ୍ରୀ, ଏକାମ୍ର କଲେଜ ଅଧ୍ୟକ୍ଷ ପରୀକ୍ଷିତ ଦାସ, ରମାଦେବୀ ଯୁକ୍ତ 2 ମହାବିଦ୍ୟାଳୟ ଧନ୍ଦାମୂଳକ ବିଭାଗର କନିଷ୍ଠ ଅଧ୍ୟାପିକା ରଞ୍ଜିତ ମିଶ୍ର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ, ଉପ ପରୀକ୍ଷା ନିୟନ୍ତ୍ରକ ଶୁଭ୍ରାଂଶୁ କୁମାର ବେହେରା ସଦସ୍ୟ ରହିଛନ୍ତି। ଏହି କମିଟି ଆସନ୍ତା 10 ଦିନ ମଧ୍ୟରେ ନିର୍ଦ୍ଧାରିତ ମାପଦଣ୍ଡ ପ୍ରସ୍ତୁତ କରି ପରିଷଦ ନିକଟରେ ଦାଖଲ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଶେଷଜ୍ଞ କମିଟି ଗଠନ କରାଯାଇଛି। ଆସନ୍ତା 10 ଦିନ ମଧ୍ୟରେ କମିଟିର ନିର୍ଦ୍ଧାରିତ ମାପଦଣ୍ଡ ପ୍ରସ୍ତୁତ କରି ପରିଷଦକୁ ରିପୋର୍ଟ ଦେବ। ସିବିଏସ୍ଇ କେଉଁ ପଦ୍ଧତି ଆପଣାଉଛି, ତାହାକୁ ମଧ୍ୟ କମିଟି ଅନୁଧ୍ୟାନ କରିବ। ଏହା ପରେ ଯାଇ ନିଷ୍ପତ୍ତି ହେବ ଯେ କେଉଁ ଆଧାରରେ ମାର୍କ ଦିଆଯିବ ଏବଂ ଫଳ ପ୍ରକାଶ କରାଯିବ। ସିବିଏସ୍ଇ ଓ ସିଆଇଏସ୍ଇ ବୋର୍ଡ଼ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଯେଉଁ ସମୟରେ ବାହାରିବ, ଆମେ ମଧ୍ୟ ସେହି ସମୟରେ ପ୍ରକାଶ କରିବାକୁ ଚେଷ୍ଟା କରିବୁ। ରାଜ୍ୟର ଛାତ୍ରଛାତ୍ରୀ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ଅନ୍ୟପକ୍ଷରେ ପରୀକ୍ଷା ବାତିଲ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ସେଥିରେ କୁହାଯାଇଛି ଯେ 2021ରେ ପରୀକ୍ଷା ଦେବାକୁ ଥିବା ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପରୀକ୍ଷା ବାତିଲ କରାଗଲା। ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ପରିଷଦ ଦ୍ୱାରା ନିର୍ଦ୍ଧାରିତ ମାପଦଣ୍ଡ ଦ୍ୱାରା ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଯଦି କୌଣସି ଛାତ୍ରଛାତ୍ରୀ ମୂଲ୍ୟାୟନରେ ସନ୍ତୁଷ୍ଟ ନ ହୁଅନ୍ତି, ତେବେ ସେମାନେ ଚାହିଁଲେ ପରୀକ୍ଷା ଦେଇପାରିବେ। କରୋନା ପରିସ୍ଥିତିର ସମୀକ୍ଷା କରାଯାଇ ପରୀକ୍ଷା କେବେ କରାଯିବ, ତାହା ପରିଷଦ ସ୍ଥିର କରିବ। ଏହା ଥିଲା ଆଜିର ନ୍ୟୁଜ୍। ସବୁଠୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଉଛି କ'ଣ ନା, ଯେଉଁ ଛାତ୍ରଛାତ୍ରୀ ଏହି ମୂଲ୍ୟାୟନରେ ସନ୍ତୁଷ୍ଟ ନ ହୁଅନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ ପରୀକ୍ଷା ଦେଇପାରିବେ। ଏତିକି ଥିଲା ଆଜିର ନ୍ୟୁଜ୍।